ମୁଁ ଯେତେବେଳେ ଭାଇନାଙ୍କ ଘରକୁ ବି ଆସେ, ସିଆରପି ଛକ ପାଖରୁ ଡମଣାରେ ମୋର ଜଣେ ବଡ଼ ଭାଇ ଭଳିଆ ଅଛନ୍ତି, ତାଙ୍କ ଘରକୁ ଯାଏ। ପ୍ରଥମେ ଯେତେବେଳେ ଯାଉଥିଲି, ତାଙ୍କ ପୁଅ, ଛୋଟ ପୁଅଟା ଦୌଡ଼ି ଦୌଡ଼ି ଆସୁଥିଲା, "ଜ୍ଞାନ କକା ଆସିଲେ, ଜ୍ଞାନ କକା ଆସିଲେ" କହୁଥିଲା। ମୁଁ ଚକୋଲେଟ୍ ଦେଉଥିଲି। ଆଜି ଆସିଲା ବେଳେ ତାଙ୍କ ଘର ଦେଇକରି ପୁଣି ମୁହଁ ମାରିକି ଆସିଲି। କହିଲା, "ଜ୍ଞାନ ମାମୁଁ ଆସିଲେ, ଜ୍ଞାନ ମାମୁଁ ଆସିଲେ।" ମୁଁ କହିଲି, "ଆରେ, ଆଗରୁ କକା କହୁଥିଲୁ, ଆଜି କ'ଣ ମାମୁଁ କହିଲୁନି?" ନା, ବାପା ଆଗ କହୁଥିଲେ ମୋ ସାନ ଭାଇଟା ଆସିଛି, ଆଜି କ'ଣ ସେ ଶଳା ଜ୍ଞାନ ହତା ପୁଣି ଆସିଲା, ମାମୁଁ କହିବି କି ନାହିଁ? ତ ଗୋଟେ କଥା ସବୁବେଳେ କହେ, ଜୀବନ ଅଛି ତ ବେପରୁଆ ଜୀବନ ଯିବ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜୀବନ ଆଉ ଜି ହେଉନି ଭାଗ ମାପରେ। ମୌସୁମୀରେ ଆଉ ବର୍ଷା ହଉନି, ବର୍ଷା ବି ହଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ, କେବଳ ଲଘୁଚାପରେ। ଆପଣମାନେ ଚାପମୁକ୍ତ ରହନ୍ତୁ, ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ, ଏ କାମନା କରିବି। ସେ ପାଖେ ପ୍ରେସିଡେଣ୍ଟ ମହୋଦୟ, ଏ ପାଖରେ ମାନନୀୟ ମିଶ୍ର ମହୋଦୟ, ମଝିରେ ଆଉ ସାମ୍ନାରେ ବୟସ୍କ ଲୋକଙ୍କୁ ଦେଖିଲେ ଖୁସି ଲାଗେ। ମଝିରେ ଦେଖିକି ଜାଣି ହେଉଛି ଯେ ବୟସ୍କ ଲୋକ ବୋଲି। ସାମ୍ନାରେ ଯୁବକମାନେ ବସିଛନ୍ତି, ଅନେକ ବୟସ୍କ। ଆଜିକାଲି ବୟସ୍କ ଲୋକଙ୍କୁ ଚିହ୍ନିବା ବଡ଼ କଷ୍ଟ ଆଜ୍ଞା। କାହା ଘରକୁ ଯଦି ଯିବେ, ବାପାର ଚୁଟି କଳାକୁ ପୁଅର ଚୁଟି କଳା, ବାପାର ହାଫ ପ୍ୟାଣ୍ଟକୁ ପୁଅର ହାଫ ପ୍ୟାଣ୍ଟ, କୋଉଟା ବାପା କୋଉଟା ପୁଅ ଚିହ୍ନିବା କଷ୍ଟ ହେଇଯାଉଛି। ମତେ ଆଜନ୍ମ ଲଣ୍ଡା ବୋଲି ଭାବନ୍ତୁନି, ମୋର ବି ବାଳ ଥିଲା। ମୋର ସାମାନ୍ୟ ଧଳା ହେଉଥିବା ବାଳରେ ମୁଁ ବୋଳୁଥିଲି କଳା ରଙ୍ଗ। ଚୁପଚାପ ପୁଅ ବସି ଦେଖୁଥିଲା ଢଙ୍ଗ ଢାଙ୍ଗ। ତା ପରଦିନ ଦୋକାନକୁ ଗଲା, ଗୋଟେ ଧଳା ରଙ୍ଗର ଡବା ଆଣିଲା ଆଉ ତା ମୁଣ୍ଡରେ ବୋଳିଲା। ମୁଁ ପଚାରିଲି, "ପୁଅରେ, ତୁ ତ କଳା ବାଳକୁ ଧଳା କରୁଛୁ କାହିଁ? ପୁଅରେ, ତୁ ତ କଳା ବାଳକୁ ଧଳା କରୁଛୁ କାହିଁ?" ପୁଅ କହିଲା, "ଘରେ ମୁରବୀ ବୋଲି ଜଣେ ରହିବା କଥା କି ନାହିଁ?" ତ ମୁରବୀମାନଙ୍କୁ ଆଉ ଥରେ ନମସ୍କାର ଜଣାଉଛି। ମତେ ଏବେ ଖୁସି ଲାଗୁଛି ଯେ ଏ ପାଖରେ ଯୋଉ କଥାବାର୍ତ୍ତା ଚାଲିଥିଲା, ବର୍ତ୍ତମାନ ଚାଲି ନାହିଁ। ଆପଣମାନଙ୍କ ଆଶୀର୍ବାଦ ଅଛି। ବ୍ୟଙ୍ଗକାର ନାଁରେ ସବୁବେଳେ ଗୋଟେ ଅଭିଯୋଗ ଯେ ଏମାନେ ନାରୀ ଜାତିକୁ ସମ୍ମାନ ଦେଇ ଜାଣନ୍ତି। ଆପଣମାନଙ୍କୁ ବିଶେଷ ଭାବରେ ସମ୍ମାନ ଦେବା ପାଇଁ ମୁଁ ଏଇଠି ଠିଆ ହେଇଛି। ଏ ମଞ୍ଚରୁ ନାରୀ ଜାତିକୁ ପ୍ରଣାମ କରୁଛି। ତଥାପି ଆପଣ ଏମିତି ବସିଛନ୍ତି, ନିଜ ସମ୍ମାନ ଟିକେ ତାଳି ନା ତରିକା ଭୁଲ ହେଇଗଲା? ଯଦି ତରିକା ଭୁଲ ହେଇଗଲା, ଆଉ ଥରେ ତରିକା ସହିତ ନାରୀ ଜାତିକୁ ସମ୍ମାନ ଜଣାଉଛି। ମତେ 21 ବର୍ଷ ଲାଗିକି ଯେ ଭେଣ୍ଡା କଲା, ସେ ମା ରୂପୀ ନାରୀଙ୍କ ମଞ୍ଚ ପ୍ରଣାମ। ଆଉ 21 ଦିନ ଭିତରେ ଯେ ମେଣ୍ଢା କରିଦେଲା, ସେ ସ୍ତ୍ରୀ ରୂପୀ ନାରୀଙ୍କ ମଞ୍ଚ ପ୍ରଣାମ। ଯିଏ ମୁଣ୍ଡରେ ହାତ ବୁଲାଇ ଆଣିଲେ ମୁଣ୍ଡରେ ଚୁଟି ଉଠିବା ଆରମ୍ଭ କଲା, ସେ ମା ରୂପୀ ନାରୀଙ୍କ ମଞ୍ଚର ପ୍ରଣାମ। ଆଉ ଯିଏ ହାତ ବୁଲାଇ ଆଣିଲା, ସାର୍ ଏ ଅବସ୍ଥା ହେଇଗଲା, ସେ ସ୍ତ୍ରୀ ରୂପୀ ନାରୀଙ୍କ ମଞ୍ଚର ପ୍ରଣାମ। ସାର୍ ଟିକେ ହସିଲା ବେଳକୁ ଚାପିକି ହସୁଛନ୍ତି। କିଛି ନାହିଁ ସାର୍, ଯୋଉମାନଙ୍କର ଚୁଟି ଅଛି ଅଧିକା, କଣ କରିଛନ୍ତି କି ସେମାନେ? ଯୋଉଟା ଯେତେ ଅଧିକା କାମ କରେ, ସେଟା ସେତେ ଅଧିକା ଚିକଣ ହେଇଯାଏ। ଯୋଉଟା ଯେତେ ଅଧିକା କାମ କରେ, ସେଟା ସେତେ ଅଧିକା ଚିକଣ ହେଇଯାଏ। ଘରଣୀ କହିଲେ, "ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ।" ଉତ୍ତରେ କହିଲି, "ସଖୀ, କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ।" ଯୋଉଟା ଯେତେ ଅଧିକା କାମ କରେ, ସେଟା ସେତେ ଅଧିକା ଚିକଣ ହେଇଯାଏ। ଅନ୍ୟଥା ନେବେନି। ବହୁତ ବଢ଼ିଆ, ଖୁସି ଲାଗୁଛି। ପ୍ରସଙ୍ଗଟି ମୋତେ ସବୁବେଳେ ଆରମ୍ଭ କରିବା ପାଇଁ କିଛି ଦରକାର ଥାଏ। ମୋ ବ୍ୟଙ୍ଗକାର ହାସ୍ୟ ଏକ ବାହାନା ମାତ୍ର। ଗୋଟେ ବ୍ୟଙ୍ଗକାର ହାସ୍ୟକାର ଭିତରେ ମୂଳ ପ୍ରଭେଦଟି ହେଉଛି, ହାସ୍ୟକାର କେବଳ ହସାଏ, ବ୍ୟଙ୍ଗକାର ହାସ୍ୟର ପୁଟ ଦେଇକରି ସମାଜର ବିସଙ୍ଗତିକୁ ଦେଖେଇଥାଏ। ଯେମିତି ଗୋଟେ ସାପୁଆ ଖେଳା ପ୍ରଥମେ ଡମ୍ବରୁ ବଜାଏ, ଡମ୍ବରୁ ବଜେଇବା ପରେ ଡମ୍ବରୁର ସାପ ସହିତ କୌଣସି ସମ୍ପର୍କ ନାହିଁ, କେବଳ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମେ ଡମ୍ବରୁ ବଜାଏ।
ତାପରେ ପେଡ଼ି ଭିତରୁ ବିଷଧର ସାପମାନଙ୍କୁ ଦେଖେଇଥାଏ। ବ୍ୟଙ୍ଗକାର ଠିକ୍ ସେଇ କାମ କରେ। ଆଗ ଡମ୍ବରୁ ବଜେଇ ଦିଏ, ତାପରେ ସମାଜ ରୂପକ ପେଡ଼ି ଭିତରୁ ସାପମାନଙ୍କୁ ଦେଖେଇଥାଏ। ସେଇ କାମଟି ବ୍ୟଙ୍ଗକାର କରିଥାଏ। ତ ମତେ ଯେଉଁମାନେ ଥରେ ଡାକନ୍ତି ଆଜ୍ଞା, କେହି ସେକେଣ୍ଡ ଟାଇମ୍ ଡାକନ୍ତି ନାହିଁ। ତାର ଅନେକ କାରଣ ଅଛି। ନାରୀମାନଙ୍କ ପ୍ରତି ମୋର ଦୁର୍ବଳତା ଅଛି। କାହାର ପାଇଁ ଯେଉଁମାନେ ହସୁଛନ୍ତି ତାଙ୍କର ବେଶୀ ଅଛି, ସ୍ୱାଭାବିକ କଥା। ମୁଁ ଥରେ କଟକରୁ ଯାଉଥିଲି ସମ୍ବଲପୁର। ମୁଁ ଯାଇକି ବସ୍ରେ ବସିଲି। ମୋ ସାଇଡ୍ ସିଟ୍ଟା ଫାଙ୍କା ଥିଲା। ଗୋଟେ ସୁନ୍ଦରୀ ତରୁଣୀ ଆସିକି ସେଇଠି ବସିଲା। ଆପଣ କାହିଁ ଖୁସି ହେଉଛନ୍ତି? ମୋ ସାଇଡ୍ରେ ବସିଲା। ମୁଁ ରାତି ଅନିଦ୍ରା ଥିଲି। ସବୁ କବିମାନଙ୍କର ଗୋଟେ ଧାରଣା ଯେ ନାରୀ ହେଉଛି କୋମଳ ହୃଦୟ। କଥା କଥାରେ ଆମେ ନାରୀକୁ ନେଇକି କବିତା ଲେଖିବୁ, ନାରୀର କୋମଳ ହୃଦୟ। କିନ୍ତୁ ବ୍ୟଙ୍ଗକାର ବହୁତ ପ୍ରାକ୍ଟିକାଲ। ମୋ ସାଇଡ୍ ସିଟ୍ରେ ବସିଥିଲା। ମୁଁ ରାତି ଅନିଦ୍ରା ଥିଲି। ଟିକେ ଏମିତି, ଅମ୍ବିକା ସାର୍, ଆପଣଙ୍କୁ ମ୍ୟାଡ଼ାମ ଡାକୁଛନ୍ତି। ଆଜ୍ଞା, ତମେ ଇଆଡ଼େ ଦେଖନ୍ତୁ ମ୍ୟାଡ଼ାମ, ତାଙ୍କୁ ଦିନ ଯାକ ଦେଖୁଛନ୍ତି। ମୋ ସାଇଡ୍ ସିଟ୍ଟା ଫାଙ୍କା ଥିଲା। ମୁଁ ଟିକେ ଏମିତି ଢୁଳେଇ ପଡ଼ିଲି। ଜୋରରେ ପେଲା, ଇଏ କ'ଣ କହୁଛି? ମୋର କୁଆଡ଼େ କଠିନ ହୃଦୟ, ତା କୋମଳ ହୃଦୟ। ଆସ୍ତେ ଆସ୍ତେ ଗାଡ଼ି ଚାଲିଲା ଲିଙ୍କ ରୋଡ ପର୍ଯ୍ୟନ୍ତ, ସମ୍ଭାଳି ପାରିଲି ନାହିଁ। ଆଉ ଥରେ ଢୁଳେଇ ପଡ଼ିଲି। ଜୋରରେ ପେଲା, କହିଲେ ଥାନା ଅଛି, ଏଫଆଇଆର ଦେବି ଜାଣିଛ? ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ତା ପରଠୁ ମୁଁ ଆଦୌ ଢୁଳେଇନି। ଆଖିରେ ଅମୃତାଞ୍ଜନ ମାରିକି ଏମିତିକି ବସି। ହେଲେ ଯୋଉ ପ୍ରକ୍ରିୟା ମୋ ଆଡ଼ୁ ଆରମ୍ଭ ହେଇଥିଲା, ଟିକେ ପରେ ସେ ପ୍ରକ୍ରିୟା ତା ଆଡ଼ୁ ଆରମ୍ଭ ହେଲା। ଆପଣ କାହିଁ ଖୁସି ହେଉଛନ୍ତି? ମୋ କାନ୍ଧ ଉପରେ ମୁଣ୍ଡ ରଖିଲା। ମୋ କାନ୍ଧ ଉପରେ ଆଣିକି ମୁଣ୍ଡ ରଖିଲା, କାଳେ ତା ନିଦ ଭାଙ୍ଗିଯିବ ବୋଲିକିରି ମୁଁ ହଲଚଲ ବି ହେଲି ନାହିଁ, ଏମିତି ବସିଛି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆସ୍ତେ ଆସ୍ତେ ତା ମୁଣ୍ଡକୁ ମୋ ଛାତି ପର୍ଯ୍ୟନ୍ତ ଆଣିଲା। କାଳେ ତା ନିଦ ଭାଙ୍ଗିଯିବ, ମୁଁ ଚୁଟିକୁ ଆଉଁସି ଦେଲି ସିନା, ଜମା ଡିଷ୍ଟର୍ବ କଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ଆଜ୍ଞା, କାଳେ ତା ନିଦ ଭାଙ୍ଗିଯିବ, ମୋ ନିଶ୍ୱାସ ପ୍ରଶ୍ୱାସ ବି ନେବା ବନ୍ଦ କରିଦେଲି। ମୋର କୁଆଡ଼େ କଠିନ ହୃଦୟ, ତାର କୋମଳ ହୃଦୟ। ମୋତେ ସମ୍ବଲପୁରରେ ଓହ୍ଲେଇବାର ଥିଲା ଆଜ୍ଞା। କାଳେ ତା ନିଦ ଭାଙ୍ଗିଯିବ, ମୁଁ ତା ସହିତ ପୁରା ବରଗଡ଼ ପର୍ଯ୍ୟନ୍ତ ଗଲି, ହେଲେ ନିଦ ଭାଙ୍ଗିଲି ନାହିଁ। କଣ ପ୍ରକାର କଠିନ ହୃଦୟ, କା କୋମଳ ହୃଦୟ। ଏତିକି କହିବି, ଯେତେ ଷଡ଼ଯନ୍ତ୍ର କରିକିରି ହାସ୍ୟକାରକୁ ଶେଷରେ ଡାକିଲେ ବି, ଭୋକ ହଉଥିଲା ସମୟରେ ଡାକିଲେ ବି, ଯେଉଁମାନେ ପେଟରେ ଭୋକକୁ ମାରିକିରି ସାମ୍ନାରେ ବସିକି ହସୁଥାନ୍ତି, ତାଳି ମାରୁଥାନ୍ତି, ସେମାନଙ୍କର ସମସ୍ତଙ୍କର କୋମଳ ହୃଦୟ। ଆଉ ଥରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। କହୁଥିଲି, ଯେଉଁମାନେ ମୋତେ ଥରେ ଡାକନ୍ତି, ସେମାନେ ସେକେଣ୍ଡ ଟାଇମ୍ ଡାକନ୍ତି। ମୋ ଘରେ ତ ମୋ ପତ୍ନୀ ଚାହାନ୍ତି ନାହିଁ ଯେ ମୁଁ ଘରେ ରହେ ବୋଲିକିରି ବେଶୀ ସମୟ। ଆପଣମାନେ ରିଟାୟାର କରିଛନ୍ତି, ମୁଁ ମୋ ବୟସ ଜଣେଇବି ନାହିଁ ବୋଲି ରିଟାୟାରମେଣ୍ଟର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଭଲଣ୍ଟାରୀ ରିଟାୟାରମେଣ୍ଟ ନେଇଗଲି। ଯିଏ ପଚାରିଲେ କହିବି ଯେ ମୁଁ ଭଲଣ୍ଟାରୀ ରିଟାୟାରମେଣ୍ଟ ନେଇଛି, ମୁଁ ରିଟାୟାର ନୁହେଁ, ବୁଢ଼ା ହେଇଗଲି। ଆଜି ଏଠିକି ଆସିଲା ବେଳେ ମୁଁ ଯେତେବେଳେ ଗୋଟେ କାମ ମୋର ଘରୁ ସକାଳୁ ଉଠି, ଆଜି କ'ଣ ରାନ୍ଧିବି, ଆଜି କ'ଣ ରାନ୍ଧିବି, ଗୋଟେ ପ୍ରଶ୍ନରେ ମୁଁ ଘାୟନା ହେଇଯାଏ। ଆଜି କ'ଣ ରାନ୍ଧିବି, କ'ଣ ରାନ୍ଧିବି, କ'ଣ ରାନ୍ଧିବି? ମୁଁ କହିଲି ମୋର ସେ ଆସୋସିଏସନ ମିଟିଂ ଯିବାର ଅଛି, ତୋତେ ନାନୀ ପାଖରେ ଛାଡ଼ିଦେବି, ବାସ୍ ସେଇଠି ଖାଇଦେବ, କିଛି ରାନ୍ଧିବା ଦରକାର ନାହିଁ। ତାପରେ ଦ୍ୱିତୀୟ ପ୍ରଶ୍ନ, ଏବେ କ'ଣ ପିନ୍ଧିବି? ଏ ସମସ୍ୟା ପଡ଼ିଯାଇଛି। କିନ୍ତୁ ସେ କଥା ମୁଁ ଘରେ ମୁହଁ ଖୋଲିକି କହିପାରେନି। ଯେତେବେଳେ ଯେବେ ଲେଖିଛି ମୁଁ, ସେଥିପାଇଁ କ'ଣ ଖାଇଛି ମୁଁ ଜାଣିଛି, ଆପଣମାନଙ୍କ ଆଗରେ କହିପାରିବି। ଯାହା ଦେଖେ ତାକୁ ନେଇକି କବିତା ଲେଖେ। ସକାଳୁ ଯାଏ, ମୁହଁ ଧୁଏ, ତାପରେ ପତ୍ନୀ ଚା କରିଥାନ୍ତି, ଚା କପ୍ଟା ପିଏ। ଚା କପ୍ଟା ଯେତେବେଳେ ରଖିବା ପାଇଁ ଯାଏ, ସେଠି ସିଝା ହେଇଥିବା ଚା ପତିକୁ ଦେଖେ ଆଉ ସକାଳର ପ୍ରଥମ କବିତା ଲେଖେ, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି। ଚା ପତିକୁ ଦେଖେ ଆଉ ସକାଳର ପ୍ରଥମ କବିତା ଲେଖେ, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହା ପତି। ଏ ସକାଳର ପ୍ରଥମ କବିତା।
ଆଜ୍ଞା କହୁଥିଲେ, ମ୍ୟାଡ଼ାମ, ଆପଣ କ'ଣ କରୁଛନ୍ତି, ଭିଡ଼ିଓ କରୁଛନ୍ତି ନା ଫଟୋ ଉଠାଉଛନ୍ତି? ବହୁତ ବଢ଼ିଆ, ଆପଣ ହାତଟା ଖାଲି ରଖିଥାନ୍ତୁ, ଟିକେ ତାଳି ମାରନ୍ତୁ, ମାନେ ମୋ ପାଇଁ ସବୁଠୁ ବଡ଼ ଇଏ ହବ ସେଟା। ମୁଁ ରାତି ଅନିଦ୍ରା କାଲି ଭାଇନାଙ୍କୁ କହୁଥିଲି, ନୟାଗଡ଼ରୁ ରାତି 3ଟାରେ ଫେରିଛି, ଆପଣଙ୍କ ପାଇଁ ଉଠିକିରି ଆସିଛି। ଦୟାକରିକି ମୋତେ ଟିକେ ନିଦ ଲାଗିଲେ ତାଳି ମାରିକି ଉଠେଇ ଦେଉଥିବେ। ପୁରା ଭିତରେ ରଖିଦେଲେ। ମୋବାଇଲଟା ବଡ଼ ଅଡ଼ୁଆ କରୁଛି ଆଜିକାଲି ସଭା ସମିତି। ତ ଯେଉଁମାନେ ମୋତେ ଡାକନ୍ତି, ସେକେଣ୍ଡ ଟାଇମ୍ ଡାକନ୍ତି ନା, କହୁଥିଲି ନାରୀମାନଙ୍କ ପ୍ରତି ଦୁର୍ବଳତା। ହଁ, ବୋତଲ ଅଛି। ମୁଁ ଦେଖିଲି ଏଠି ଯେଉଁମାନେ ଆସୁଛନ୍ତି, ଗୋଟେ ବୋତଲଟେ ଧରିକି ସାଙ୍ଗରେ ଆସୁଛନ୍ତି ମଞ୍ଚ। ଏ ବୋତଲ ସହିତ ସମ୍ପର୍କ ବୋଧେ ସମସ୍ତଙ୍କର ଭାରି ନିବିଡ଼। ମୁଁ ଛୋଟ ଥିଲି, ଏମିତିଆ ଗୋଟେ ବୋତଲରେ କ୍ଷୀର ପିଉଥିଲି। ଟିକେ ବଡ଼ ହେଲି, ସ୍କୁଲକୁ ଗଲି, ଏମିତିଆ ଗୋଟେ ବୋତଲରେ ପାଣି ପିଇଲି। ଆଉ ଟିକେ ବଡ଼ ହେଲି, ଏମିତିଆ ବୋତଲରେ କୋଲ୍ଡ ଡ୍ରିଙ୍କସ୍ ପିଇଲି। ଆଉ ଟିକେ ବଡ଼ ହେଲି, ଅନେକ ବୁଝି ଯାଉଛନ୍ତି, ସେଇଟା ପିଇଲେ ଅଡୁଆ ଆଜ୍ଞା, ସେଇଟା ପିଇଲେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିବ। ଏମିତିଆ ଗୋଟେ ବୋତଲରେ ସାଲାଇନ୍ ନହେଲେ ରକ୍ତ ଦିଆଯିବ। କିନ୍ତୁ ବୋତଲ ଛାଡ଼ିବା କଥା ନାହିଁ ଜୀବନରେ, ଏଇଥିପାଇଁ ଯେ ଏମିତିଆ ଗୋଟେ ବୋତଲରେ ସ୍ତ୍ରୀ ଗଙ୍ଗା ଜଳ ରଖିଥିବ, ଶେଷ ସମୟରେ ଏଥିରୁ ଦି ଟୋପା ଦେଲେ ଏ ଆତ୍ମା ଖଟ ଛାଡ଼ିକି ଯିବ, ନହେଲେ ଆତ୍ମା ବି ଖଟ ଛାଡ଼ିକି ଯିବ ନାହିଁ। ବୋତଲ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପାଣି ପିଇକି ଛାଡ଼ିଲେ ଯୋଜନା କରିଛନ୍ତି, ଧନ୍ୟବାଦ। ଯେଉଁମାନେ ଯେତେବେଳେ ଡାକନ୍ତି, ମୋତେ ସେକେଣ୍ଡ ଟାଇମ୍ ଡାକନ୍ତି କହୁଥିଲେ, ନାରୀ ପ୍ରତି ଦୁର୍ବଳତା କହୁଥିଲେ। ଯେତେବେଳେ ଏମିତିଆ କିଛି କାର୍ଯ୍ୟକ୍ରମକୁ ଡାକନ୍ତି, ମୁଁ କହେ ମୋର ଗାଡ଼ିର ବ୍ୟବସ୍ଥା ବଢ଼ିଆ ମ୍ୟାଡ଼ାମ, କଥା ହେଇଯାଆନ୍ତୁ। ଆଜ୍ଞା, ଠିକ୍ ଅଛି, ସେ ଆସିନାହାନ୍ତି ଆଜ୍ଞା, ତାଙ୍କ ବିଷୟରେ ଯାହା କଥା ହବା ହେଇଯାଆନ୍ତୁ। ତ ମହିଳାମାନେ ଯେତେବେଳେ ଡାକନ୍ତି, ମୁଁ ଏଠିକି ଆସିଲା ଡାକିଲା ବେଳେ ଭାଇନାଙ୍କୁ ପଚାରିଥିଲି, ଭାଇନା, ଯିବା ଆସିବା ଖର୍ଚ୍ଚଟା ତ ଅନ୍ତତଃ ବ୍ୟବସ୍ଥା କରିଥିବେ, ଭାଇନା ହେବ କ'ଣ? କିନ୍ତୁ ଯେତେବେଳେ ମହିଳାମାନେ ଡାକନ୍ତି, ତାର ଦୁରୁପଯୋଗ କେହି କରିବେ ନାହିଁ। ମୁଁ ସାଇକେଲ ପେଲିକି ପଳାଏ। ଥରେ ମହିଳାଙ୍କର ସମାବେଶ ଥିଲା, ଶିକ୍ଷୟିତ୍ରୀମାନଙ୍କର, ମୋତେ ଡାକିଥିଲେ। ମୁଁ ବିନା ସାଲ ବିନା ମାଲ ସାଇକେଲରେ ପହଞ୍ଚି ଯାଇଥିଲି। କିନ୍ତୁ ବିନା ସାଲ ବିନା ମାଲରେ ଯାଇଛି, ଗୋଟେ ପଦ ଖାଲି କବିତା ଶୁଣେଇଥିଲି। ତାପରଠୁ ସେମାନେ ଡାକିବାର ଚାନ୍ସ ନାହିଁ କି ଡାକିବେ ନାହିଁ। ଶୁଣେଇଥିଲି, ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ପାଠ ପଢ଼େଇ, ସାଙ୍ଗରେ ନେଇଛି ଉଲୁ, ତୋ ଲାଗି ବୁଣିବ ହାଫ ସୁଇଟର, ମୋ ଲାଗି ବୁଣିବ ଫୁଲ। ତାପରଠୁ ସେମାନେ ଡାକି ନାହାନ୍ତି କି ଡାକିବାର ଚାନ୍ସ। SCB ମେଡିକାଲରେ ଥରେ ଡାକ୍ତରମାନେ ସେଠି ଯାଇଥିଲି, କବିତା ଶୁଣେଇଥିଲି। ସେମାନେ କହିଲେ, ଆମେ କ'ଣ ଆପଣଙ୍କ କାମରେ ଆସିବୁ? ମୁଁ କହିଲି, ହଁ, ମଶାଣିରେ ଯିଏ ଶବ ପଡ଼ୁଛି ସେ ବି ମୋ କାମରେ ଆସିବ, ଯିଏ ଯେତେବେଳେ ଡାକିଲେ ପହଞ୍ଚିଯିବି ଆଜ୍ଞା। ସେଠି ଯାଇଥିଲି, ବିନା ସାଲ ବିନା ମାଲରେ ଗୋଟେ କବିତା ଶୁଣେଇଛି। ଯାଉ ଯାଉ ଯେବେ ନାକରେ ଦେଲୁ ରୁମାଲ, ଜାଣିଗଲୁ ଆମେ ପହଞ୍ଚିଲୁ ଏବେ ହସ୍ପିଟାଲ। ଘରଣୀ କହିଲେ, ଓ କି ଜୋରରେ ଗନ୍ଧ ହଉଛି, ମତେ ଖାଲି ଅଇ ଉଠଉଛି। କହିଲି, ଗନ୍ଧଟା ଏଠି ଦରକାରୀ, ନହେଲେ କେମିତି ଜାଣିବ ଯେ ତମେ ହସ୍ପିଟାଲଟା ସରକାରୀ? ଯାଉ ଯାଇ ପହଞ୍ଚିଲୁ କାଉଣ୍ଟର ନିକଟରେ, ନମ୍ବର ଚଢ଼େଇଲୁ ଟିକେଟରେ। କାଉଣ୍ଟରରେ ଥିବା ଲୋକଟା ପଚାରିଲା, କଣ ତମ ନାଁ ଆଉ ରୋଗଟା? ମୁଁ କହିଲି, ମୋ ନାଁ ଜ୍ଞାନ ହୋତା, ମୋର ଆଣ୍ଠୁ ଗଣ୍ଠି ଅଣ୍ଟା ବଥା। ଲେଖିଦେଲା ଅର୍ଥୋପେଡିକ୍ସ। ମୁଁ କହିଲି, ଛାତି ବି କାଟିଛି। ଲେଖିଲା କାର୍ଡିଓଲୋଜି। ମୁଁ କହିଲି, ମୁଣ୍ଡ ବି ବିନ୍ଧୁଛି। ଲେଖିଲା ନ୍ୟୁରୋଲୋଜି। ମୁଁ କହିଲି, କୋଉଠୁ କେମିତି ପାଇବି ଏତେ ଜାଗା ଖୋଜି ଖୋଜି? ପୁଣି ଟିକେ ଅଟକି ଯାଇ ପଚାରିଲି, ଭାଇ, ଏଠି ସବୁ ଅଙ୍ଗର ତ ଅଲଗା ଡାକ୍ତର, କୋଉ ଅଙ୍ଗର ବାକି ନାହିଁ? ତାହେଲେ ଅଲଗା ଅଲଗା ଡାକ୍ତର ଥିବେ, ଗୋଟେ ବାଁ ଆଖି ପାଇଁ, ଗୋଟେ ଡାହାଣ ଆଖି ପାଇଁ। ଠିକ କହିଯିବି କୋଉଠିକି? ଲୋକଟା କହିଲା, ସିଧା ପଳେଇଲା କାଜୁଆଲିଟି। କାଜୁଆଲିଟି ପହଞ୍ଚିଲା ପରେ ଦେଖିଲେ ଗୋଟେ ରୋଗୀ ଠିଆ ହେଇଛି ଡାକ୍ତର ଆଗରେ। ଘରଣୀକି କହିଲେ, ହୟ, ବଡ଼ ଡାକ୍ତରଖାନା ଆସିବ ବୋଲି ଭାରି ହେଉଥିଲା ରକସତ, ଏବେ ଦେଖ ତା ଗୋଡ଼ ଫୁଲୁଛି। ଡାକ୍ତର କହୁଛି ଗଞ୍ଜି ଟେକ, ଜାମା ଟେକ। ଘରଣୀ କହିଲେ, ସତରେ ତ ତା ଗୋଡ଼ ଫୁଲିଛି, ସେ ଗଞ୍ଜି ଜାମା କାହିଁ ଟେକୁଛି? ଷ୍ଟେଥୋରେ ଦେଖେ ହାତରେ କଣ ସବୁ ଦେଖୁଛି। ମୁଁ କହିଲି, ସେ ଟେକୁ ନାହିଁ କି ଦେଖୁ ନାହିଁ, ଦରାଣ୍ଡୁଛି, କୋଉଠି ମାଲ ପାଣି ଅଛି ଉଠୁଛି। ତାପରେ ସେମାନେ ଡାକି ନାହାନ୍ତି କି ଡାକିବାର ଚାନ୍ସ ନାହିଁ। ଏ ମଞ୍ଚରେ ଏମିତି କିଛି କହିବିନି ଯାହାଦ୍ୱାରା କି ଆପଣମାନେ ମୋତେ ଡାକିବାର ଚାନ୍ସ ନଥିବ।
କାରଣ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଖାଲି ଧରଣୀ ମିଶ୍ରକୁ ଛାଡ଼ିଦେଲେ ଆଉ କାହାର ପିଲା ମୋତେ ମାମୁଁ ଡାକିବାର ସମ୍ଭାବନା ନାହିଁ, ମୁଁ ଜାଣିଛି। ଗୋଟେ ଆଠମଲ୍ଲିକରେ ମୁଁ ଜନ୍ମ ହେଇଛି। ଆଠମଲ୍ଲିକ ଅଞ୍ଚଳରେ ଗୋଟେ ସଭା ଚାଲିଥିଲା। ସେ ସମୟରେ ଜଣେ ବାହୁବଳୀ ନେତା ସେଠି ଥିଲେ। ମୁଁ କୌଣସି ଜାଗାରେ ପହଞ୍ଚିବାରେ ବିଳମ୍ବ କରେ ନାହିଁ। ମୁଁ କହେ, ଯଦି 5 ମିନିଟ୍ ମୋର ବିଳମ୍ବ ହେଇଯାଉଛି, ତାହେଲେ ଆପଣ ଶୋକସଭା କରିଦେବେ କିମ୍ବା ମୋ ବିଷୟରେ ବୁଝିଦେବେ। ତ ସେଠି ଯେଉଁ ସମୟରେ ପହଞ୍ଚିବା କଥା ମୁଁ ପହଞ୍ଚି ପାରିନି। ବାଟରେ ଗାଡ଼ି ଆକ୍ସିଡେଣ୍ଟ, ସେ ଗାଡ଼ିରେ ମୁଁ ଥିଲି, ଯୋଗାଯୋଗର ସୁବିଧା ନଥିଲା। ମୁଁ ବଡ଼ କଷ୍ଟରେ ଦେଢ଼ ଘଣ୍ଟା ପରେ ପହଞ୍ଚିଲି। ସେଠି ଯେଉଁ ବାହୁବଳୀ ନେତା ଥିଲେ ମଞ୍ଚରେ, ସେ ଆଗରୁ କ'ଣ ଭାଷଣ ଦେଉଥିଲେ ମୁଁ ଜାଣିନି। ମୁଁ ପହଞ୍ଚିଲା ବେଳକୁ ବିଳମ୍ବ ହେଇଯାଇଛି। ସେ ଭାଷଣର ସ୍ୱରୂପ ବଦଳିଗଲା। ମୁଁ ସେତେବେଳେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ନାମକ ଗୋଟେ ପଲିଟିକାଲ ସାଟାୟାର ଶୋରେ ବିଚାରକ ଭାବରେ କାମ କରୁଥିଲି। ନେତାମାନେ ମୋତେ ସାଂଘାତିକ ଭାବରେ ଭଲ ପାଆନ୍ତି। ମୁଁ ଯେତେବେଳେ ମଞ୍ଚରେ ପହଞ୍ଚିଲି, ସେ ନେତା କହିଲେ, ଆଜିକାଲି ବ୍ୟଙ୍ଗକାର ମାନେ ବ୍ୟଙ୍ଗ ରାୟ ଯୋଉ ଯୋଉ ଶବ୍ଦ ପ୍ରୟୋଗ କରୁଛନ୍ତି, ଆମମାନଙ୍କୁ ଯେଭଳିଆ ପରିହାସ କରୁଛନ୍ତି, ତାହା ଅତି ନିନ୍ଦନୀୟ। ଆମେ ରାତିରେ କାହାର ଯାଇକି ଘରେ ନିଆଁ ଲାଗିଗଲେ ତାକୁ ନିଭଉ, ଡାକ୍ତରଖାନାରେ ଯାଇକି ସେବା ଯୋଗାଉ, ଏମାନେ ଆମ ପାଇଁ କି କି ଶବ୍ଦ କହୁଛନ୍ତି, ଆମକୁ ଚୋର କହିବା ପାଇଁ ବି ପଛାଉନାହାନ୍ତି। ମୁଁ ଗଲି, ମାଇକ୍ରୋଫୋନ ଧରିଲି, ମୁଁ କହିଲି, କ୍ଷମା କରିବେ, ଚୋର ଭଳିଆ ଏକ ପବିତ୍ର ଶବ୍ଦ ମୋ ବ୍ୟଙ୍ଗକାର ପ୍ରୟୋଗ କରିଛି, ତା ତରଫରୁ ମୁଁ କ୍ଷମା ମାଗି ଦେଉଛି। ଆମ ସଂସ୍କୃତିରେ, ଆମ ଚୋର ପରମ୍ପରାରେ ଚୋର ଏକ ପବିତ୍ର ଶବ୍ଦ। ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଚୋର ଶବ୍ଦ ବ୍ୟବହାର କରିଥାଉ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ଗୋପାଙ୍ଗନାନାଂ ଚ ଦୁକୁଳ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୋରାଗ୍ରଗଣ୍ୟମ ପୁରୁଷಂ ନମାମି। ତମେ ମହୁରି ଚୋରି କରୁଥିଲ ବୋଲି ଚୋର ନୁହଁ, ଗୋପୀମାନଙ୍କ ବସ୍ତ୍ର ଚୋରି କରି ନିଅ ବୋଲିକିରି ଚୋର ନୁହଁ, ତମେ ଜନ୍ମ ଜନ୍ମାନ୍ତର ପାପ ଚୋରି କରି ନିଅ ବୋଲିକିରି ତମେ ମହାନ ଚୋର। ଏମିତି ନେତା, ତମେ ଖଣି ଚୋରି କଲେ ଆମେ ତମକୁ ଚୋର କହିବୁ ନାହିଁ, ଡାଲି ଚୋରି କଲେ ଚୋର କହିବୁ ନାହିଁ। ଯୋଉଦିନ ଦେଶର ଦୁଃଖ ଦାରିଦ୍ର୍ୟକୁ ଚୋରି କରିନେବ, ଆମେ ତମକୁ ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ। ତାପରଠୁ ବାହୁବଳୀ ନେତାମାନେ ଥିଲାବେଳେ ମୋତେ କୋଉ ମଞ୍ଚକୁ କେହି ଡାକି ନାହାନ୍ତି କି ଡାକିବାର ଚାନ୍ସ। ଏଠିକାର ଆପଣ କାର୍ଯ୍ୟକ୍ରମକୁ ଆସିଲା ବେଳେ ମୁଁ ହ୍ୱାଟ୍ସଆପରେ ଏଇ ପୋଷ୍ଟରଟା ଦେଖିଥିଲି, ସହନା ଭବତୁ। ମୋ ପତ୍ନୀ କହିଲେ, ଏଇଟା ସହନା ଭବତୁ ନା ସହନା ଭବତୁ ନା ସହନା ଭବତୁ? ମୁଁ କହିଲି, ରହ ଟିକେ, ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ବାରମ୍ବାର ଯଦି ସେ ଶ୍ଲୋକଟି ଉଚ୍ଚାରଣ କରିଛି, ଏହା ଠିକ ଅଛି ନା ନାହିଁ, ମୁଁ ଦ୍ୱନ୍ଦ୍ୱରେ। କହିଲା, ତମେ ସଂସ୍କୃତ ଜାଣିନ, ଠିକ ଅଛି, ଆମେ ସେପଟ ଯାକ ଯିବା, ସେଠି ଠିକ ଅଛି। ତ ସେ ମତେ କହିଲେ, ସଂସ୍କୃତ ଜାଣିନ, ସଭା ସମିତିକୁ ପଳଉଛ, ପୂଜା ପାର୍ବଣରେ ଯେତେବେଳେ ଯାଉଥିବ ତମେ କଣ କରୁଥିବ? ମୁଁ କହିଲି, କହିଲ ଏମିତିଆ କୋଉ ସଂସ୍କୃତ ଶ୍ଲୋକ ଯାହାର ଅର୍ଥ ମୁଁ କହି ନପାରିବି? କହିଲେ, ତମସୋ ମା ଜ୍ୟୋତିର୍ଗମୟ ମାନେ କଣ କହିବ? କହିଲେ, ଭେରି ସିମ୍ପଲ, ଗୋଟେ ପୁଅ ଥିବ, ତାର ଗୋଟେ ଝିଅ ସାଙ୍ଗ ଥିବ, ତା ନାଁ ଜ୍ୟୋତି ହେଇଥିବ। ଇଏ ତା ପାଖକୁ ଯିବା ପାଇଁ ଚାହୁଁଥିବ, ୟାର ମା ଶୋଉନଥିବ। ଇଏ ତା ମାକୁ ସେତେବେଳେ କହୁଥିବ, ତମେ ଶୋଇପଡ଼ ମା, ମୁଁ ଜ୍ୟୋତି ପାଖକୁ ଯାଉଛି। ତମସୋ ମା ଜ୍ୟୋତିର୍ଗମୟ। କହିଲା, ବସୁଧୈବ କୁଟୁମ୍ବକମ। ମୁଁ କହିଲି, ଭେରି ସିମ୍ପଲ, ଉଦାର ଚରିତାନାଂ ବସୁଧୈବ କୁଟୁମ୍ବକମ। ମନେ କରନ୍ତୁ ଆପଣଙ୍କର ଏଠିକି ମୁଁ ଆସିଛି, ଆପଣଙ୍କ ପ୍ରେସିଡେଣ୍ଟ ବହୁତ ପ୍ରଥମେ ମତେ ଗୋଟେ ଚୌକିଟେ ଦେବେ, ଲୋକଟା ଆସିଛି, ଆଗ ବସୁ। ବସୁଧୈବ କୁଟୁମ୍ବକମ। ବସି ସାରିଲା ପରେ ତାକୁ ଧୋଇବ, ତାପରେ କୁଟିବ, ଏହା ବସୁଧୈବ କୁଟୁମ୍ବକମ। ଏଠି ସମସ୍ତେ ଓଡ଼ିଆ ଅଛନ୍ତି? ଯଦି କିଏ ନାହାନ୍ତି, କ୍ଷମା କରିବେ। ଇଂରାଜୀ ଷ୍ଟାଇଲ ମାରୁଥିବା ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକୁ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛି, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆରେ କଥା କହୁଥିବା। ମୁଁ ଅନେକ କାମ କରିକି ଆସିଛି। ମୁଁ ଯେତେବେଳେ ଚାକିରି ମୋତେ ମିଳିନଥିଲା, ମୁଁ ଭୁବନେଶ୍ୱର ଆସିଛି। ସେତେବେଳେ ଭାଇନାଙ୍କ ପାଖକୁ ପ୍ରତିଦିନ ଯାଉଥିଲି ମୁଁ, ଚା କପେ ମିଳିଯିବ ସକାଳେ, ଉପରଓଳି ଜଳଖିଆ ଟିକେ ମିଳିଯିବ ବୋଲି। ତ ସେତେବେଳେ ଅନେକ କାମ କରିଛି। ମୋତେ ଚାକିରି ମିଳିନଥିଲା, ଟୁରିଷ୍ଟମାନଙ୍କୁ ବୁଲେଇକିରି କିଛି ଦିନ ଗାଇଡ ଭାବରେ କାମ କଲି। ଆଶୀର୍ବାଦ ଚାହିଁବେ ନା ଆଜ୍ଞା? ଆପଣଙ୍କର ଆଜ୍ଞା ନାଇଁ, କଣ କଥା ସାରି ଦିଅନ୍ତୁ, ଇମ୍ପୋର୍ଟାଣ୍ଟ କଥା। ସେତେବେଳେ ଟୁରିଷ୍ଟମାନଙ୍କୁ ବୁଲେଇକି ସବୁ ବିଭିନ୍ନ ଜାଗା ଦେଖାଉଥିଲି। This is Khandagiri, this is Lalitgiri, this is Udayagiri. ହଠାତ୍ ଗୋଟେ tourist, "I want to have some tiffin." ମୁଁ କହିଲି, will ବହୁତ କାମ କରିଛି, ଟ୍ୟୁସନ କରିଛି, ଏମିତି କି ଗୋଟେ ସର୍କସ ପାର୍ଟିରେ ବି କିଛି ଦିନ କାମ କରିଛି। ମୁଁ ଯେତେବେଳେ ସର୍କସ ପାର୍ଟିରେ କାମ କରୁଥିଲି, ଆମ ସର୍କସ ପାର୍ଟିର ମ୍ୟାନେଜର ମୋତେ ଡାକି କହିଲା, ଗୋଟାଏ କାମ କର, ଏ ମାଙ୍କଡ଼ ଗୁଡ଼ାକ ବୁହା ହୋଇ ଯୋଉ ଆସୁଛନ୍ତି ଆମ ଟ୍ରକରେ, ଗାଡ଼ିବାଲା କାଳେ ବାଟ ଭୁଲିଯିବ, ଯାଇ ଠିଆ ହେଇଥା ସେଇ ଛକରେ। ଛକରେ ଯାଇ ମୁଁ କଲି ଅପେକ୍ଷା, ମାଙ୍କଡ଼ ଗାଡ଼ିର ନାହିଁ ତ ଦେଖା। ସେଠି ଠିଆ ହେଇଥିଲା ଜଣେ ତରୁଣୀ। ଯାଇ ପଚାରିଲି, ହାଏ ଭଉଣୀ, ଏଇ ପାଖ ଦେଇ ମାଙ୍କଡ଼ ବୋଝେଇ ଟ୍ରକଟାଏ ଗଲା, ଦେଖିଥିଲ କି? ଏଇ ପାଖ ଦେଇ ମାଙ୍କଡ଼ ବୋଝେଇ ଟ୍ରକଟାଏ ଗଲା, ଦେଖିଥିଲ କି? ଓଲଟି ତରୁଣୀ ପଚାରିଲା ମତେ, କାହିଁ ତମେ ସେ ଗାଡ଼ିରୁ ପଡ଼ିଗଲ କି? କି ଅବସ୍ଥା ହେଇଗଲା! ହସୁଛନ୍ତି। ଗୋଟେ ମଣିଷକୁ ଯଦି କହିବା ଆପଣ ବାଘ କହିବେ, ସିଂହ କହିବେ, କି ଖୁସି ହେଇଯାଉଛୁ ଆମେ। ଏତେ କଥା କିଏ ଭାବିଚିନ୍ତି କହିବେ, ସିଧା ପଶୁ କହିଦେଲା, କାମ ସରିଗଲା। ବହୁତ କାମ କରିଛି ଆଜ୍ଞା। ମୁଁ ପ୍ରସଙ୍ଗ ପୁଣି ଖୋଜୁଛି। ତାପରେ ଚାକିରି କଲି। ଚାକିରି କଲା ପରେ ବାହା ବୟସ ହେଲା। ବାପା କହିଲେ, ବାବୁରେ, ବୟସ ହେଲାଣି, ଏଥର ହେଇଯା ତୁ ବାହା। ଧଡ଼ିଆ ନନାର ଝିଅଟାଏ ଅଛି, ତାକୁ ଦେଖିକିରି ଟିକେ ଆ। ଏମିତି ସୁନ୍ଦରୀ ତରୁଣୀ ଦେଖି ମୁଁ କ'ଣ ରହିପାରିଥାନ୍ତି? ଦିଧାଡ଼ି କବିତା ନ ଲେଖି କବିତାରେ ଲେଖିଦେଲି। ଆଉ ବାପା ପଚାରିବାରୁ ଶୁଣେଇଦେଲି। ମୁଁ କହିଲି, ହଁ ବାପା, ଦେଖିଲି। ହଂସ ଚାଲି ସିଂହ କଟି କୋକିଳ କଣ୍ଠି ଶୁଆ ନାକି ସିଏ ହରିଣ ଆଖି। ହଂସ ଚାଲି ସିଂହ କଟି ଶୁଆ ନାକି ସିଏ ହରିଣ ଆଖି। ବାପା କହିଲେ, ଧେତ୍ତେରିକି, ଧଡ଼ିଆ ନନାର ଝିଅକୁ ନ ଦେଖି ସେ ଚିଡ଼ିଆ ଖାନା ତୁ ଗଲୁ କାହିଁକି? ତାପରେ ବାହା ହେଇଗଲି, ପଶ୍ଚିମ ଓଡ଼ିଶାରେ ବାହା ହେଲି। ମୁଁ ସାରା ଓଡ଼ିଶାକୁ ଭଲ ପାଏ, ପଶ୍ଚିମ ଓଡ଼ିଶାକୁ ଟିକେ ବେଶୀ ଭଲ ପାଏ। ଏଇଥିପାଇଁ ଭଲ ପାଏ, କୋଉଥିପାଇଁ ଭଲ ପାଏ ଯେ ବାହା ହେଇଛି ବୋଲି, ଯାହାକୁ ତ ବାହା ହେଇଛି ଏଠିକି ନେଇ ଆସିଛି। ଏଇଥିପାଇଁ ଭଲ ପାଏ ଯେ ତା ସାନ ଭଉଣୀଟା ଏବେ ବି ସେଇଠି ଅଛି। ଆପଣ କାହିଁ ଖୁସି ହେଉଛନ୍ତି ଆଜ୍ଞା? ତାର ଚାନ୍ଦିନୀ, ଆପଣ ଜାଣିଛନ୍ତି, ଚାନ୍ଦିନୀ ରାତିରେ ଆସେ। ଦିନେ ରାତିରେ ନ ଆସିକି ସକାଳୁ ସକାଳୁ ଇଣ୍ଟରସିଟି ଏକ୍ସପ୍ରେସ ପଳେଇ ଆସେ। ମୁଁ କହିଲି, ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଦିନ ବେଳା କେନ୍ତା ଉଦଲ? ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଦିନ ବେଳା କେନ୍ତା ଉଦଲ? ଚାନ୍ଦିନୀ ବୋଇଲା, ହାୟ ଗୋ ମୋର ବଳା ଚଢ଼େଇ, ମୋର ପେଚା, ତମେ ରାତକେ ରଡ଼ବାର କଥା, ଦିନ ବେଳା କେନ୍ତା ରଡ଼ଲ? ଆଜ୍ଞା, ଏ ପ୍ରସଙ୍ଗ ଚାଲିଥିଲେ ତ ଚାଲିଥିବ। 25 ମିନିଟ୍। ଆପଣମାନଙ୍କ କରତାଳି ସମର୍ଥନ ଦେଉଥିବା ପର୍ଯ୍ୟନ୍ତ ମୁଁ ମଞ୍ଚରେ ଅଛି। ମୋ ପାଇଁ ଆବଶ୍ୟକ ଅଛି ବହୁତ। ମୁଁ ଗୋଟେ ଶାନ୍ତଶିଷ୍ଟ ପତ୍ନୀନିଷ୍ଠ କବି ଆଜ୍ଞା। ମୁଁ ପତ୍ନୀକୁ ନେଇକରି କବିତା ଲେଖେ। ଦିନେ ସନ୍ଧ୍ୟାରେ ବନ୍ଧୁ ମୋ ଘରେ ପହଞ୍ଚିଲା ବେଳେ ମୁଁ ମୁଣ୍ଡଟାକୁ ଧରି ଭୋ ଭୋ ହେଇ କାନ୍ଦୁଛି। ବନ୍ଧୁ ପଚାରିବାରୁ କହିଲି, ପତ୍ନୀ ମୋର ମୁଣ୍ଡ ଉପରକୁ ଫୁଲଟାଏ ଫିଙ୍ଗିଦେଲେ ତ ସେତେବେଳଠୁ ମୁଣ୍ଡଟା ମୋହର ବିନ୍ଧୁଛି। ବନ୍ଧୁ କହିଲେ, କହୁଛ ଯେତେକ ଅଜବ କଥା ଯାହା କେହି କରି ନପାରେ ଚିନ୍ତା, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? ହଁ, ଫୁଲ ଭଳି ଏକ କଅଁଳ ଜିନିଷ ବାଜିଲେ କି ବିନ୍ଧେ ମୁଣ୍ଡ? କହିଲି, ନାହିଁ ଅନୁଭୂତି, ବୁଝିବ କେମିତି? ଫୁଲ ସାଥେ ଥିଲା ଗଛଟା ତ ପୁଣି ଗଛ ସାଥେ ଥିଲା କୁଣ୍ଡ। ଥରେ ବଜାର ଯିବା ସମୟରେ ପତ୍ନୀ ମୋ କହିଲେ ଧୀରେ, ହୟ ଶୁଣୁଛ? ମୁଁ କହିଲେ, କଣ କଣ କହୁଛ? କହିଲେ, ମୋର ଗୋଟେ ନୀଳ ରଙ୍ଗର ବ୍ଲାଉଜ ଅଛି, ତା ସାଙ୍ଗକୁ ନେଳିଆ ଚୁଡ଼ି ନାହିଁ। ମୋର ଗୋଟେ ନୀଳ ରଙ୍ଗର ବ୍ଲାଉଜ ଅଛି, ତା ସାଙ୍ଗକୁ ନେଳିଆ ଚୁଡ଼ି ନାହିଁ। ମୋର ଲାଲ ରଙ୍ଗର ଫଲ୍ସ ଅଛି, ତା ସାଙ୍ଗକୁ ନାଲିଆ ଶାଢ଼ୀ ନାହିଁ। ମୁଁ କହିଲି, ମୋର ବି ସେଇ ଦଶା। ମୋର ଗୋଟେ ହେଲମେଟ ଅଛି, ହେଲେ ତା ସାଙ୍ଗକୁ ଗାଡ଼ି ନାହିଁ। ତାର କିଛି ଦିନ ପରେ ପୁଣି ବଜାର ଯିବା ସମୟରେ ପତ୍ନୀ ମୋ କହିଲେ ଧୀରେ, ହୟ ଶୁଣୁଛ? ମୁଁ କହିଲି, କଣ କଣ କହୁଛ? କହିଲେ, ଘରେ କ୍ଷୀର ଗୁଣ୍ଡ ଅଛି, ଚିନି ଅଛି, ହେଲେ ଚା ନାହିଁ। ଘରେ ତେଲ ଅଛି, ମସଲା ଅଛି, ଲୁଣ ଅଛି, ହେଲେ ଲଙ୍କା ନାହିଁ। ମୁଁ କହିଲି, ମୋର ବି ସେଇ ଦଶା। ମୋର ପକେଟ ଅଛି, ପର୍ସ ଅଛି, ହେଲେ ଟଙ୍କା। ମୁଁ ପତ୍ନୀକୁ ନେଇକି ଅନେକ କବିତା ଲେଖିଛି ଆଜ୍ଞା। ପତ୍ନୀକୁ ନେଇକି କାହିଁକି କବିତା ଲେଖିଛି?
ଗୋଟେ କାହାଣୀ ଅଛି। ମୋ ପତ୍ନୀ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି। ଯେତେବେଳେ କବିତା ଲେଖିବା ପାଇଁ, ମୁଁ ଆଗରୁ ବହୁତ କବିତା ଲେଖିଛି ତରୁଣୀଙ୍କୁ ନେଇକି, ପ୍ରେମ କବିତା ଅନେକ ଲେଖିଛି। ପ୍ରିୟାକୁ କହିଦେ, ମେଘକୁ କହିଦେ ମରୁଭୂମିରେ ମୁଁ ଜିଇଁ ଶିଖିଲିଣି, ଆଉ ନଈରେ ବରସୁ ଯାଇ। ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ବରସୁ ଯାଏ। ଏ କବିତା ଲେଖୁଥିବା ଲୋକ ବ୍ୟଙ୍ଗ ଲେଖୁଛି, କାରଣ ମୋର ପତ୍ନୀ ସାଙ୍ଗେ ଏଗ୍ରିମେଣ୍ଟ ହେଇଯାଇଛି। ଦିନେ ଉପଇନ୍ଦ୍ର କବିକୁଳ ଚନ୍ଦ୍ର ନିଶୀଥେ ସପନେ ଆସି କହିଲେ ମୁରୁକି ହସି, ପତ୍ନୀ କି ଘେନି ରଚିଲେ ବ୍ୟଙ୍ଗ ବୋଲାଏ କି କେହି କବି? କବି ହେବା ପାଇଁ ମନେ ଯେବେ ଆସ, ଛନ୍ଦରେ ତୋଳ ନିଖୁଣ ନିଟୋଳ ଷୋଡ଼ଶୀ କନ୍ୟା ଛବି। ଆହେ କବି ଈଶ ଦିଅ ହେ ଆଶିଷ କହି ଚାଲିଲି ପୋଖରୀ କୂଳକୁ। ପୋଖରୀର କୂଳେ ସ୍ନାନ କଲା କାଳେ ଦେଖିଲି ଷୋଡ଼ଶୀ ସେ ହେମମାଳ। ଏଇ ହେମମାଳା ଆମରି ଗାଁର ହାରାଖୁଡ଼ିଙ୍କର ଝିଅ, ପୋଖରୀ ପାଣିରେ ପଣତ କାନିରେ ଖସୁଛି ତା ସୁନା ଦିହ। କବିଙ୍କ ମନରେ କରିନ ଚିନ୍ତା, ପୋଖରୀ ହୁଡ଼ାରେ ଲେଖେ କବିତା। ଆଲୋ ହେମମାଳ ତ ତନୁ ନିଟୋଳ ନାସିକା ପଟଳ ଗଣ୍ଡକ ବାଫଳ କଟିକା ପୁତୁଳ କଲଜା ବାତୁଳ କବି କୂଳେ କାଳ କାଳ। ଆଲୋ ହେ ମାଳ ପଣତ ସମ୍ଭାଳ, ଆଲୋ ହେ ମାଳ ପଣତ ସମ୍ଭାଳ, ପଣତ କାନିରୁ ଉକୁଟି ଦିଶୁଛି ତ ଅର୍ଦ୍ଧ କାୟା, ସେଇ କାୟା ଦେଖି ଅଠଯାଏ ଛୁଟି ଦୁଲୁକି ଉଠଇ ହିଆ। ପଛରୁ ଶୁଭିଲା କାର ଚିତ୍କାର, ଆରେ ହେ ଯୋଗିନୀ ଖିଆ, ମୋ ଝିଅ ଯେଉଁଠି ଗାଧଉଛି ସେଠି ତୁ କିଆ ହୋଇଛୁ ଠିଆ? କହେ କର ଯୋଡ଼ି କ୍ଷମା କର ଖୁଡ଼ି, ଆସିବିନି ଆଉ ଘାଟକୁ, ଘେନି ଷୋଡ଼ଶୀ କନ୍ୟା କରିବିନି ଆଉ କବିତା ରଚନା, ଶତ ପ୍ରଣାମ ସେ କବି ସମ୍ରାଟକୁ। ଯାହା ଗଲା ଘଟି ସେଇ କଥା ଗୋଟି ଭାରିଜା ଆଗରେ କହିବୁନି ଆଲୋ ଖୁଡ଼ି। ହେଲେ ଏଇ ହାରା କରିର ମୁଖରା ଶିଳା ଯାଇଦେଲା ଶିଳାବତୀ କାନେ ଭୋଟି। ପହଞ୍ଚିଲି ଘର, ଶିଳା ଗର ଗର ପଚାରୁଛି ଯାହା ଦିଅ ତା ଉତ୍ତର। ମାଇପି ତୁଠରେ କି କାମ ତମର, ସକାଳୁ ସକାଳୁ କିପା ଯାଇଥିଲ ତମେ ହେ ପୋଖରୀ କୂଳକୁ, କିବା ଲେଖୁଥିଲ ଚାହିଁ ବଲ ବୋଲା ହାରା ଝିଅ ହେମମାଳକୁ? କହିଲି ହେମମାଳ ପ୍ରେମେ ନୁହେଁ ମୁଁ ପାଗଳ, ଖାଲି ସିଏ ମୋ କାବ୍ୟ ନାୟିକା, ପୋଛି ଦିଅ ତମ ହୃଦୟ ପଟରୁ ସନ୍ଦେହକୁ ଏଳିକା। ଶିଳାବତୀ ଯେଣୁ କବିଙ୍କର ସ୍ତ୍ରୀ, କଥାରେ ବି ତାଙ୍କ କବିତା ଚାତୁରୀ, ରସିକ ଶେଖର ପ୍ରେମିକ ପ୍ରବର ଆହମ ନାକର ବର, ଝିଅ ଦେଖା ଲାଗି କବିତା ଲେଖାକୁ ମିଛରେ ବାହାନା କର। ଜାଣେ ଅସୁନ୍ଦରୀ ମୁକାରି କୋଟରୀ, ହେମମାଳ ପରି ନୁହେଁ ମୁଁ ସୁନ୍ଦରୀ, ସହିବି କିପରି ହେଲେ କାବ୍ୟ ନାୟିକା ମୋ ବିରୁଦ୍ଧେ ଆନ ନାରୀ। ଛନ୍ଦି ଦେବି ମୁଁ ପ୍ରତିଭା ତମରି, ବାନ୍ଧି ଦେବି ମୁଁ ଚିରଦିନ ଲାଗି କାବ୍ୟରେ ତମ ଡୋରି। ଅତି କାକୁସ୍ଥରେ କହେ ମୁହିଁ ଧୀରେ, କିଏ କହେ ତମେ କାଳି କୋତରୀ ଗୋ? ତମେ ମୋର ଶିଳାବତୀ, ତମ ରକ୍ତାଧୁର ରବନୁ ମଧୁର ରୂପ ଯେ ଲାବଣ୍ୟବତୀ, ତମେ ହିଁ ମୋ ଗତି, ତମେ ହିଁ ପ୍ରଗତି, ତମେ ହିଁ ତ ମୋର ମୁକ୍ତି, ଚିରଦିନ ଲାଗି ତମ ସାଥେ ମୋର ହେଇଯାଉ ଏକ ଚୁକ୍ତି। ଆଜିଠାରୁ ମୋର ପ୍ରତି କାବ୍ୟର କାବ୍ୟ ନାୟିକା ତମେ ଏକା ଶିଳାବତୀ, ତମେ ଏକା ଶିଳାବତୀ, ତମେ ଏକା ଶିଳାବତୀ। ମୁଁ ଶିଳାବତୀକୁ ନେଇକି କବିତା ଲେଖେ। या देवी सर्वोष्ठेषु ହାସ୍ୟରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଯା ଦେବୀ ସର୍ବହସ୍ତେଷୁ ତାରି ରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଯା ଦେବୀ ସର୍ବକାକେଷୁ କୁଙ୍କୁମ ରୂପେଣ ସଂସ୍ଥିତା, ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ଦମ ନେଇଗଲି ସାର୍। ଯୋଉମାନଙ୍କର ଚୁଟି ଅଛି ଅଧିକା କଣ କହୁଛନ୍ତି ମୁଁ ଜାଣିପାରୁନି। ଆରାମରେ ଆପଣ ମୁଣ୍ଡ କୁଣ୍ଡଉଛନ୍ତି, ଆମର ସେଭିଂ ହେଇଯାଉଛି। ଆପଣଙ୍କୁ ବରଂ ରୁଆ, ଆପଣ ମୁହଁ କୋଉ ପର୍ଯ୍ୟନ୍ତ ଦେଖିବାକୁ ପଡୁଛି ଦର୍ପଣରେ, ଏପର୍ଯ୍ୟନ୍ତ ମୁହଁ ଧୋଉଛନ୍ତି। ଆମେ ଯେତେବେଳେ ମୁହଁ ଧୋଉ ଚିନ୍ତା ନାହିଁ, ବଲ୍ ଖାଇଦେଲେ ବି ଚଳିଯାଏ। ଆଉ ଗୋଟେ ସୁବିଧା ଅଛି, କୁହାଯାଏ ସ୍ତ୍ରୀମାନେ ମୁଣ୍ଡ ଉପରକୁ ଚଢ଼ି ଯାଆନ୍ତି ବୋଲି। ଯେଉଁମାନଙ୍କ ଏମିତିଆ ଚିକଣ ହେଇଥିବ ସାର୍, ଚଢ଼ି ପାରିବେ ନାହିଁ, ଯଦି ଚଢ଼ିବେ ଖସି ପଡ଼ିବେ। ଏ ସୁବିଧା ବି ଅଛି। ତ ମୋ ଲଣ୍ଡା ମୁଣ୍ଡକୁ ନେଇକରି ସମସ୍ତେ ବ୍ୟଙ୍ଗ ବିଦ୍ରୂପ କରିଥାନ୍ତି, ମୋର ସାଥୀ ବ୍ୟଙ୍ଗକାର ମାନେ ବି। ଏ ଲଣ୍ଡା ମୁଣ୍ଡ ପଛରେ ଆଉ ଗୋଟେ କାହାଣୀ ଅଛି। ବ୍ୟଙ୍ଗକାର କେବଳ ହସାଏ ନାହିଁ, ତା ଭିତରେ ବି ଦରଦ ଅଛି, ସେ ବି ଦରଦ ବାଣ୍ଟେ। ସତ କଥା କହୁଛି, ମୁଁ ମୋ ବାପାଙ୍କୁ ହରେଇଥିଲି, ସେତେବେଳେ ଥରେ ଲଣ୍ଡା ହେଇଥିଲି। ତାପରେ ମୋ ବୋଉକୁ ହରେଇଲି। ବୋଉକୁ ହରେଇଲା ପରେ ଯେତେବେଳେ ମୁଁ ଲଣ୍ଡା ହେଲି, ମୁଁ ଭାବିଲି ମୋ ଉପର ଛାତ ସବୁଦିନ ପାଇଁ ଚାଲିଗଲା। ଏ ବୋଉର ସ୍ମୃତିକୁ ସାଇତି ରଖିବା ପାଇଁ ତାପରଠୁ ମୁଁ ଚୁଟି ବଢ଼େଇଲେ ଏ ଲଣ୍ଡା ମୁଣ୍ଡ ବୋଉକୁ ସମର୍ପିତ। ଆମେ ବୋଉ ପାଇଁ ଅନେକ କବିତା ଲେଖିଦେଉ, କିନ୍ତୁ ଆମେ ବୋଉକୁ କେମିତି ରଖିଥାଉ? ମୁଁ କାହା ଘର କଥା କହିବିନି, ମୁଁ ମୋ ଘରୁ ହିଁ କଥା ଆରମ୍ଭ କରିବି। କଥା କିଛି ଅଛି ସାର୍, କଥା କିଛି ଅଛି, ସାରି ଦିଅନ୍ତୁ, ମୁଁ କବିତାକୁ ଯିବା ପାଇଁ। ଆଜ୍ଞା, ବହୁତ ବଢ଼ିଆ। ସାମ୍ନାରେ ବେଶୀ ଭଲ ଶୁଣି ହେଇଥାନ୍ତା ବୋଧେ, ଯଦି କଥା ନଥାନ୍ତା ଆସିନଥାନ୍ତେ ସେ। ବହୁତ ବଢ଼ିଆ ଆଜ୍ଞା, ଜୋରଦାର ତାଳି ଗୋଟେ। ତ ମୁଁ ମୂଳରୁ କହିଥିଲି ଯେ ମୁଁ ଜନ୍ମ ହେଇଛି ଆଠମଲ୍ଲିକରେ, ଚାକିରି କରୁଛି କଟକରେ। ମୁଁ ବୋଉକୁ ଗୋଟେ ଚିଠି ଲେଖିଥିଲି, ବୋଉ, ସୁଦୂର କଟକରୁ ମୋ ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ। ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକଉଥିବୁ। ବାସ୍, ତାକୁ ମନେ ପକଉଥା, ଏକା ଏକା ରୋଷେଇ କରି ଖା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଆମେ ସାତ ଭାଇ ତିନି ଭଉଣୀ, ଯାହା ମାନନୀୟ ଡିଡି ମିଶ୍ର କହୁଥିଲେ, ଆମେ ସାତ ଭାଇ ତିନି ଭଉଣୀ, A B C D E F G। ଏ ଆନନ୍ଦ ଆନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫରେ ଫଣିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ହୋତା ଦିଟା ସାଙ୍ଗିଆ କଲେ ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ। ମୁଁ ମୋ ନାଁଟାକୁ ସର୍ଟ କରିଦେଇଛି ଜ୍ଞାନ ହୋତା। ପ୍ରକୃତରେ ଆମେ ସାତ ଭାଇ ତିନି ଭଉଣୀ ତ ଗୋଟାଏ ମା 10 10ଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲୁ। ଆମେ 10 10ଟା ପିଲା ମିଶିକିରି ଗୋଟାଏ ମାକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନା। ଯା ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। କୁଆଡ଼େ ମୁଁ ଖାଲି ନାଁ କମେଇଛି, ଟିଭିରେ ମୁହଁ ଦେଖାଉଛି, ସିନେମାରେ ଅଭିନୟ କରୁଛି, ପତ୍ରିକା ସମ୍ପାଦନା କରୁଛି, ଖବରକାଗଜରେ ସ୍ତମ୍ଭ ଲେଖୁଛି, ମଞ୍ଚରେ କବିତା ପଢୁଛି, ତୋତେ ଭୁଲି ଯାଇଛି। ମୋ ଘର ପ୍ରତିଷ୍ଠାକୁ ପରା ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି। ଆମେ ସମସ୍ତେ ମା ନାଁରେ ଘର କରୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ସେ ଘରେ ଆଣି ତୋତେ 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍ ସେତିକି ଭାବୁଥା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା, ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲି ଯିବା ତାର ସ୍ୱଭାବ। ଏମିତି ବାହାରେ କଥା କହୁଥା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ ଅବଶ୍ୟ ତତେ କେବେ ଡାକୁନଥିଲେ, ହେଲେ ଯେବେଠୁ ଆମେରିକା ଗଲେଣି ତତେ କେତେ ଡାକିଲେଣି। ମା ହେଇ ପୁଅର ଦୁଃଖ ବୁଝିବା କଥା। ଆମେରିକାରେ ସହଜେ ମିଳନ୍ତିନି ଚାକର ଚାକରାଣୀ। ପୁଅର ଦୁଃଖ ବୁଝି ଆମେରିକା ଯା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଶେଷରେ ଆମେ ସବୁ ଭାଇ ସରକାରୀ ଚାକିରିଆ। ମାର ଦେହ ଖରାପ କଥା ଶୁଣି ଆମକୁ କାହାକୁ ଛୁଟି ମିଳେନି। ହେଲେ ଥରେ ସେପୁରକୁ ଚାଲିଯା, ଦେଖିବୁ ଆମେ ସମସ୍ତେ ଏକାଠି ହେବୁ, ବିନ୍ଦାସ ଭୋଜି ଭାତ କରିବୁ, ତିଳ ତର୍ପଣ ଦେବୁ। ସେପୁରରେ ଥାଇ ତୁ କହୁଥିବୁ, ବା ପୁଅ ବା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଏ ତାଳିଟା ଟିକେ ମା ପାଇଁ ହଉ, ଜୋର ତାଳି। ବହୁତ ଏ କବିତା ପରେ ମୁଁ ଆଉ କିଛି କବିତା ପଢ଼ିବା ପାଇଁ ସମର୍ଥ ହୁଏ ନାହିଁ ଏବଂ ମୋତେ 30 ମିନିଟ୍ ସମୟ ଦିଆହେଇଥିଲା, 45 ମିନିଟ୍ ପର୍ଯ୍ୟନ୍ତ ଟାଣିବା ପାଇଁ କୁହାହେଇଥିଲା। ମୁଁ ତାକୁ ଦିଭାଗ କରିଦେଲି। 30 ଆଉ 45 ମିନିଟ୍ ଭିତରେ 37 ମିନିଟ୍ ଅଧା ସେକେଣ୍ଡରେ ମୁଁ କାର୍ଯ୍ୟକ୍ରମକୁ ସାରୁଛି। ମୋତେ ଡାକିଛନ୍ତି, କୃତଜ୍ଞ। କେତେ ବ୍ୟସ୍ତ ଅଛ ବୋଲି ଭାଇନା ପଚାରିଥିଲେ। ମୁଁ କହିଲି, ଜୀବନ ଯାତନା ମୁଁ ବି ଭୋଗୁଛି, ଭାବିଛ କି ମୁଁ ବିଜି ନୁହେଁ। ବ୍ୟସ୍ତତା ଆଳରେ ଆପଣା ଲୋକକୁ ଭୁଲି ଯିବାକୁ ମୁଁ ରାଜି ନୁହେଁ। ବ୍ୟସ୍ତତା ଆଳରେ ଆପଣା ଲୋକକୁ ଭୁଲି ଯିବାକୁ ମୁଁ ରାଜି ନୁହେଁ। ଆପଣମାନେ ଡାକିଛନ୍ତି, ମୋତେ ଶୁଣିଛନ୍ତି, ଏତେ ସମୟ ବରଦାସ୍ତ କରିଛନ୍ତି। ସର୍ବେ ଭବନ୍ତୁ ରୋଗିଣାଃ। ଡାକ୍ତର ଥିଲେ ଖୁସି ହେଇଥାନ୍ତେ।
ସର୍ବେ ସନ୍ତୁ ଉଧାର୍ୟା। ଚାକିରିରେ ଥିଲେ ଆପଣମାନେ ଖୁସି ହେଇଥାନ୍ତେ, ଲୋନ୍ ସାଙ୍କସନ୍ ହବ ମଝିରେ। ସର୍ବେ ସନ୍ତୁ ଉଧାର୍ୟା, ସର୍ବେ ଚୌରାଣି ପଶ୍ୟନ୍ତୁ। ପୋଲିସ ମାନେ ଥିଲେ ଖୁସି ହେଇଥାନ୍ତେ, ମା କଶ୍ଚିତ୍ ଦୁଃଖ ଭାଗ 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 ଭାଗ। କ୍ଷମା କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର।